ଅନାଥ ଭାଇ ଭଉଣୀଙ୍କ ଅନ୍ଧକାର ଭବିଷ୍ୟତ। ଆହାପଦେ କହିବାକୁ କେହି ନାହିଁ। ଅସମୟରେ ଆଗପଛ ହୋଇ ବାପା ଓ ମା ଆରପାରିକୁ ଚାଲିଗଲେ, ଆଉ ତାପରର ଅବସ୍ଥା ଏମିତି। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏହି ଚାରି କୁନି ଭାଇ ଭଉଣୀ। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ସମ୍ପର୍କୀୟ ସିନା ସାହାରା ଦେଇଛନ୍ତି, ହେଲେ ପିଲାଙ୍କ ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ। କେନ୍ଦୁଝର କୋଡ଼ିପସା ପଞ୍ଚାୟତର ଘୁଙ୍ଗି ଗାଁର ଏ ଚାରି କଣ ଶିଶୁଙ୍କ ଉପରେ ଯେମିତି ଦୈବ ଦାଉ ସାଧିଛି। 3 ବର୍ଷ ତଳେ ବାପା ଈଶ୍ୱର ଜୁଆଙ୍ଗ ଯକ୍ଷ୍ମାରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ। ପରେ ମା ଜସ୍ମିନ ଜୁଆଙ୍ଗ ମଧ୍ୟ ପରିବାର ଚିନ୍ତାରେ ଆରପାରିକୁ ଚାଲିଗଲେ। ଅନାଥ ଶିଶୁ ଏବେ ଅସହାୟ ଅବସ୍ଥାରେ।
ଆମ ନିଜ ଘର ଭଙ୍ଗା ଘର ଅଛି। ମୁଁ ବାଇ ଘରେ ରହୁଛୁ। ଉଳେ ଖାଇଲେ ଉଳେ ଉପାସ ରହୁଛୁ, ବହୁତ ହଇରାଣ ହେଉଛୁ।
ତାଙ୍କ ଘର ବି ନାଇଁନି, ଆମ ଘରେ ନି ଶୋଉଛନ୍ତି, ଖାଇବା ପିଇବା କରୁଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଛୁଆମାନଙ୍କ ପାଇଁ ଯେକୌଣସି ବ୍ୟବସ୍ଥା କରିଦିଅନ୍ତୁ। ତାଙ୍କର ଭବିଷ୍ୟତ ପାଇଁ, ପାଠ ପଢ଼ିବା ପାଇଁ ଅନୁରୋଧ କରୁଛୁ।
ଛୁଆମାନଙ୍କ ପାଇଁ ତୁରନ୍ତ କିଛି ସହାୟତା ପ୍ରଦାନ କରନ୍ତୁ। ବର୍ତ୍ତମାନ ତାଙ୍କର ଚଳିବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା ଏବଂ ରହିବା ପାଇଁ ମଧ୍ୟ ବହୁତ ଅସୁବିଧା ଅଛି। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଆଶା ରଖୁଛୁ।
ବାପା ମା ଚାଲିଗଲା ପରେ ପୁରା ବେସାହାରା ହୋଇପଡ଼ିଛନ୍ତି ଚାରି ଭାଇ ଭଉଣୀ। କେବଳ ଅନ୍ତ୍ୟୋଦୟ କାର୍ଡରେ 35 କିଲୋ ଚାଉଳ ମିଳୁଛି। ସାନ ତିନି ପିଲା ପଢୁଛନ୍ତି ଗାଁ ବିଦ୍ୟାଳୟରେ। ସେମାନଙ୍କ ପଢ଼ା ଖର୍ଚ୍ଚ ପାଇଁ ଅର୍ଥ ନାହିଁ, ପିନ୍ଧିବାକୁ ପୋଷାକ ନାହିଁ, ଦେହ ଖରାପ ହେଲେ ଔଷଧ ନାହିଁ। ଅନାଥ ଶିଶୁଙ୍କ ଥଇଥାନ ପାଇଁ ଅନେକ ସରକାରୀ ଯୋଜନା ରହିଛି, ହେଲେ ଚାରି ଅନାଥ ପିଲାଙ୍କ ପାଇଁ ସରକାରୀ ଯୋଜନା ଯେପରି ଅପହଞ୍ଚ। ଏସବୁ ଭିତରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନାଥ ପିଲାଙ୍କୁ ଭେଟି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର କେମିତି ଶିକ୍ଷା ବ୍ୟବସ୍ଥା, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ତାଙ୍କର ଅନ୍ୟାନ୍ୟ କେମିତି ସୁବିଧା ସବୁ ମିଳିପାରିବ, ତା ଉପରେ ଆମେମାନେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ଆମେ ମଧ୍ୟ ତାକୁ ଏବେ କରୁଛୁ, ଆନୁଷ୍ଠାନିକ ବ୍ୟବସ୍ଥା କେମିତି ହେଇପାରିବ।
ଏବେ ଅପେକ୍ଷା, କେବେ ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇବେ ସରକାର। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।